ଖୋଲିଗଲା ବିଜେପିର ଅପହରଣ ନାଟକର ପୋଲ। ପରାଜୟ ଭୟରେ କିଡନାପ ପ୍ଲାନ୍। ପଦମପୁରରେ ଡେରା ପକାଇଥିଲେ ସୁନ୍ଦରଗଡ଼ର ଦିଲ୍ଲୀପ ସେନାପତି। ଦୁଇ ବିଜେଡି କର୍ମୀଙ୍କୁ ଘରେ ବାନ୍ଧି ରଖି ରଚିଥିଲେ ଷଡ଼ଯନ୍ତ୍ର। ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରସାରଣ ପାଇଁ ଥିଲା ଯୋଜନା। ନିଜେ ଗୁମର ଖୋଲିଦେଲେ ଦିଲ୍ଲୀପ। ଝାରବନ୍ଧ ଥାନାରେ ଅଟକ ରଖି ପୋଲିସର ପଚରାଉଚରା। ପରାଜୟ ଭୟରେ ରକ୍ତମୁଖା ହେଲା ବିଜେପି। ପଦମପୁର ଜଗଦମ୍ବା କ୍ଲଥ୍ ଷ୍ଟୋରରେ ରେଡ୍ ବେଳେ ଜିଏସ୍ଟି ଅଧିକାରୀଙ୍କୁ ଆକ୍ରମଣ। ଚଢ଼ଉକୁ ଭଣ୍ଡୁର କରିବାକୁ ଉଦ୍ୟମ। ବର୍ତ୍ତିଲେନି ମହିଳା ଅଧିକାରୀ। ଗାଡ଼ି ଭଙ୍ଗାରୁଜା। ଘଟଣାସ୍ଥଳରେ ଏସ୍ପିଙ୍କ ଅନୁଧ୍ୟାନ। କହିଲେ ଘଟଣାର ହେବ ତଦନ୍ତ, ଯିଏ ହେଲେ ବି ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଫାଙ୍କୁଥିଲେ ଟିକସ, ମାଡ଼ି ବସିଲା ଜିଏସ୍ଟି ଟିମ୍। ବରଗଡ଼ରେ ସେବା ଓ ଦ୍ରବ୍ୟକର ଫାଙ୍କି ଅଭିଯୋଗରେ 11ଟି ସ୍ଥାନରେ ରେଡ୍। ବରଗଡ଼, ପଦମପୁର, ପାଇକମାଳ, ବରେଇକେଲେ ଚଢ଼ାଉ। ଗୋବର୍ଦ୍ଧନ ଅଗ୍ରୱାଲଙ୍କ ଘର ସହ ପେଟ୍ରୋଲ ପମ୍ପ, ମେଡିକାଲ ଷ୍ଟୋରରେ ରେଡ୍। ରେଡ୍ ବେଳେ ବାଧା ଦେଲେ ବିଜେପି ନେତା, ହାତକୁ ନେଲେ ଆଇନ। କର୍ତ୍ତବ୍ୟରତ ସରକାରୀ ଅଧିକାରୀଙ୍କୁ ଦୁର୍ବ୍ୟବହାର। ଉପନିର୍ବାଚନ ବେଳେ ଆତଙ୍କ, କ୍ଷମତା ଅକ୍ତିଆର କରିବାକୁ IT ରେଡ୍କୁ ଅସ୍ତ୍ର। ପଦମପୁର ଉପଖଣ୍ଡର ତିନି ବ୍ୟବସାୟୀଙ୍କ ଘରେ ଚଢ଼ାଉ। ଭୋଟରଙ୍କୁ ଭୟଭୀତ କରିବାକୁ ହୀନ ପ୍ରୟାସ। ପଡ଼ୋଶୀ ରାଜ୍ୟରୁ ସିଆର୍ପିଏଫ୍ ଯବାନଙ୍କୁ ଆଣି ଘରେ ପ୍ରବେଶ, ନିନ୍ଦା କଲା ପଦମପୁର। ତାତିଲା ବିଧାନସଭା। ବିଜେଡି ଓ କଂଗ୍ରେସ କହିଲେ ଗଣତନ୍ତ୍ର ହତ୍ୟା କରିବାକୁ ପ୍ରୟାସ, ରେଜଲ୍ଟ ଦେବ ଜବାବ। ଉପନିର୍ବାଚନରେ କିଏ ଜିତିବ ଲୋକଙ୍କ ମନ, କିଏ କରିବ ସମସ୍ୟାର ସମାଧାନ, ସବୁ ପ୍ରାର୍ଥୀଙ୍କ ପ୍ରତିଶ୍ରୁତି। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ନିଆରା ପ୍ରଚାର। ରାଜ୍ୟ ସରକାର ଓ ପଦମପୁରବାସୀଙ୍କ ମଧ୍ୟରେ ସମ୍ପର୍କ ସେତୁ ସାଜିବାକୁ ପ୍ରଚାର ମଞ୍ଚରେ ସଂକଳ୍ପ। ପାଇକମାଳ ସାଲିପାଲିରେ ବିଜୁ ଜନତା ଦଳର ବିଶାଳ ମହିଳା ସମାବେଶ। ପଛରେ ପଡ଼ିନାହାନ୍ତି ବିଜେପି ଓ କଂଗ୍ରେସ। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲା ପଲିଗ୍ରାଫ ଟେଷ୍ଟ ସାରି ଯାଉଥିବା ବେଳେ ଅଫତାବ ଗାଡ଼ି ଉପରେ ତଲୱାର ଆକ୍ରମଣ। ଆସନ୍ତା ସପ୍ତାହରେ ହେବ ନାର୍କୋ ଟେଷ୍ଟ। ନୂଆ ପାର୍ଟନରକୁ ଗିଫ୍ଟ ଦେଇଥିଲା ଶ୍ରଦ୍ଧାଙ୍କ ମୁଦି। ସେପଟେ ତ୍ରିଲୋକପୁରୀରେ ସ୍ୱାମୀଙ୍କୁ ହତ୍ୟା କରି 10 ଖଣ୍ଡ କରି ଫ୍ରିଜ୍ରେ ରଖିଥିଲେ ସ୍ତ୍ରୀ ଓ ପୁଅ। 6 ମାସ ପରେ ଖୁଲାସା, ମା ପୁଅ ଗିରଫ। ରାଜ୍ୟରେ ଚାଲିଥିବା ଓକିଲ ଆନ୍ଦୋଳନକୁ ସୁପ୍ରିମ ଝଟକା। ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ, ନ ଓହରିଲେ ଆନ୍ଦୋଳନକାରୀ ଓକିଲଙ୍କର ଯିବ ଲାଇସେନ୍ସ, ଆବଶ୍ୟକ ହେଲେ କରାଯିବ ଗିରଫ। କହିଲେ ଜୁଡିସିଆଲ ଅଧିକାରୀଙ୍କୁ ଆବଶ୍ୟକ ସୁରକ୍ଷା ଯୋଗାଇ ଦିଅ। ଡିସେମ୍ବର 12ରେ ମାମଲାର ପରବର୍ତ୍ତୀ ଶୁଣାଣି। ମହଙ୍ଗା ପଡ଼ିଲା ଛାତ୍ରଙ୍କୁ ଆତଙ୍କବାଦୀ କହିବା। ବେଙ୍ଗାଲୁରୁ ମଣିପାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି professor suspend. Video viral ହେବା ପରେ କାର୍ଯ୍ୟାନୁଷ୍ଠାନ। ଘଟଣାର ତଦନ୍ତ ଜାରି। ଦୁର୍ଭାଗ୍ୟଜନକ କହିଲେ ବିଶ୍ୱବିଦ୍ୟାଳୟର ପବ୍ଲିକ ରିଲେସନ ନିର୍ଦ୍ଦେଶକ।